ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ପତିତ ପାବନ ମୋଟର। ଆଉ ପତିତ ପାବନ ମୋଟର ଦେଖିବା ଆଜି ପୁରା ବଢିଆ ବଢିଆ କଲେକ୍ସନ, ଯୋଉଟା କି ଆପଣ ପାଇବେ ଫର୍ଚୁନର, ଡିଜାୟାର, WRV, Brezza, ପୁଣି କ୍ରେଟା ସହିତ XUV ଦେଖିବାକୁ ପାଇବେ। ମାନେ ବଢିଆ ବଢିଆ କଲେକ୍ସନ ସହିତ ବଢିଆ ବଢିଆ ପ୍ରାଇସରେ ବି ଦେଖିବାକୁ ପାଇବେ ଆଜି ପତିତ ପାବନ ମୋଟର। ଚାଲନ୍ତୁ ଦେଖିବା କଣ ସବୁ କେମିତି କଣ ପ୍ରାଇସ୍ ରହୁଛି ଆଉ କଣ କଲେକ୍ସନ ରହୁଛି, ସବୁ ଡିଟେଲ ଆମକୁ ରାଜେନ୍ଦ୍ର ଭାଇ ଦେବେ। ଭାଇ, ନମସ୍କାର ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome Patitapaban motors.
Thank you. ଆଉ ଆଜି କଲେକ୍ସନ କେମିତି କଣ ରହିବ?
କଲେକ୍ସନ ଅଛି ତ, ଭଲ ଗାଡି ସବୁ ଅଛି ଆଉ ଆସୁଛି ଏଇ 2-3 ଦିନ ଭିତରେ। ଆଉ ଛୋଟ ଗାଡି ସବୁ ଆସୁଛି।
ଛୋଟ ଗାଡି ଆସିବ?
ଛୋଟ ଗାଡି ଆସୁଛି, ଆପଣଙ୍କର ସୁଇଫ୍ଟ ଆସୁଛି, ୱାଗନର ଆସିବ, ଅଲ୍ଟୋ ବି ଆସୁଛି। ଟିକେ 2-3 ଦିନ ଲାଗିବ।
2-3 ଦିନ ଭିତରେ
ନୂଆ ଗାଡି ଲୋକମାନେ ନେଲେ ସେମାନେ ଦେବେ। ତେଣୁ ସେଇ ଯୋଉ ଷ୍ଟକ୍ ଫାଙ୍କା ହେଇଯାଇଛି।
ତାର ଯଦି ଆପଣ ଆଉ ସୁଇଫ୍ଟ, ୱାଗନର କି ଅଲ୍ଟୋ ବି ଦରକାର, 2-3 ଦିନ ଭିତରେ କଣ୍ଟାକ୍ଟ କରନ୍ତୁ, ଆପଣ ଡିଟେଲ ପାଇଯିବ।
ଯେତିକି ଅଛି ଆମେ ସେତିକିରେ କରିବା ଆଉ।
ଠିକ ଅଛି। ଆଜି ଯାହା ଯେତିକି ଦେଖିବା, ମାନେ ବଜେଟ କେମିତି କଣ ରହିବ?
ବଜେଟ ଠିକ ଅଛି, ଆମେ ମାର୍କେଟକୁ ସିଚୁଏସନ ଦେଖି ଆମେ ବଜେଟ କରିଦବା, ଯେମିତି ଲୋକ ଅନ୍ୟମାନଙ୍କ ଠାରୁ ଆମ ପାଖରେ ଠିକ ଜେନୁଇନ ପ୍ରାଇସରେ ପାଇବେ।
ଜେନୁଇନ ପ୍ରାଇସ୍ ମିଳିବ ତ?
ଆଜ୍ଞା।
ଠିକ ଅଛି। ମାନେ ଆଜି 25 ଟଙ୍କାର ମାନେ ବଢିଆ ପ୍ରାଇସ୍, ଜେନୁଇନ ପ୍ରାଇସ୍ ଆଜି ଦେଖିବାକୁ ପାଇବେ। ଆଉ ସୋରୁମକୁ ଆସିଲେ ଟିକେ ବାଟ ଟିକେ କହିଦିଅନ୍ତୁ।
ସୋରୁମ ଆସିବା ପାଇଁ ଭେରି ଇଜି। ଆପଣ ଯଦି କଟକ ପଟୁ ଆସିବେ, ହାଇଟେକ୍ ମେଡିକାଲ ଛକ ପାଖରୁ 3 କିଲୋମିଟର ଆସିଲେ ଟୁୱାର୍ଡସ ପୁରୀ ଆଡକୁ ଆପଣ ଦେଖିବେ ଲେଫ୍ଟ ସାଇଡ ରେ ଆସିବ SBI Axis bank, opposite side ରେ ପଡିବ ଆମର ପତିତପାବନ ମୋଟର୍ସ କିମ୍ବା ବିକେ ମାର୍ବଲ କ୍ୟୁଡୁବା ଫାଷ୍ଟ ଫୁଡ ର ମଝି ଦେହରେ ପଡିବ ଆମର। ଆଉ ଯଦି ଆପଣ ଏଠୁ ଆସିବେ ପୁରୀ ସାଇଡ ରୁ, ଆପଣ ପୁରୀ ପଟୁ ଆସିଲେ ଆପଣଙ୍କର ଦେଖିବେ କେଶୁରା ଛକ, କେଶୁରା ଛକରୁ 500-700 ମିଟର ଆଗକୁ ଆସିଲେ ବାଁ ପଟେ ପଡିବ ସେଇ ଆପଣ ସେଇ ଲେଫ୍ଟ ସାଇଡ ରେ ପଡିବ SBI Axis bank, ତାର ଅପୋଜିଟ ସାଇଡ ରେ ପଡିବ ପତିତପାବନ ମୋଟର୍ସ। ଭେରି ଇଜି, ପୁରା ପୁରୀ ବାଇପାସ ର ରୋଡ ସାଇଡ ରେ ପଡିବ।
ମାନେ ପୁରା ଇଜି ଲୋକେସନ, ପୁରା ରୋଡ ସାଇଡ ରେ ପଡିଛି ପତିତପାବନ ମୋଟର। ଯଦି ଆପଣ ଜାଣିପାରିବେ ନା, ଡିସପ୍ଲେ ଯୋଉ ନମ୍ବର ଫ୍ଲାସ୍ ହଉଛି, ଆପଣ କଣ୍ଟାକ୍ଟ କରିକି ସୋରୁମକୁ ଆସିପାରିବେ।
ଆଜ୍ଞା।
ଠିକ ଅଛି। ପ୍ରାଇସ୍ ତ ବଢିଆ ରହିବ କହିଲେ, ବଢିଆ କଲେକ୍ସନ ବି ଅଛି। ଆଉ ଚାଲନ୍ତୁ ଗୋଟେ ଗୋଟେ ଦେଖିବା। ଆଉ ଫାଷ୍ଟ ଗୋଟେ ଯୋଉ ଦେଖିବା, ଯୋଉଟା ଡିମାଣ୍ଡ ଗାଡି, ସନରୁଫ ବାଲା ହୋଣ୍ଡାର WRV ରହୁଛି। ଏଟା କଣ detail?
ଏଟା ଡକ୍ଟରଙ୍କ ଗାଡି ଅଛି। ଆପଣ 2017 ଲାଷ୍ଟର ଅଛି, ଫାଷ୍ଟ ଓନର, WRV petrol version ଅଛି। ଆଉ ଆପଣଙ୍କର ଏଇଟା ଟପ୍ ମଡେଲଟା ଅଛି। ଆପଣଙ୍କୁ ସେ 5 ଲକ୍ଷ ନୁହେଁ, ଆମେ 5 ଲକ୍ଷ ଆଗରୁ କହୁଥିଲେ, ବର୍ତ୍ତମାନ ୟାକୁ 4,85,000 ୱିଥ୍ ପେପର ଦବା।
4 ଲକ୍ଷ 85 ପୁରା ଫିକ୍ସ ନା ଆଉ କମ ହବ?
ଫିକ୍ସ କରିଦବା, ଦେଖି ଆଉ ତା ଦେହରେ ତେଲ ଫେଲ କଣ ଦବା, ଯେତେବେଳେ ଦେଲା।
ତେଲ ବି ଦିଆହବ।
ୱିଥ୍ ପେପର ଦବା ନା, ଆପଣ ଇନ୍ସୁରାନ୍ସ ହବ, ଅଏଲ ଚେଞ୍ଜ ହବ, ତେଣୁ କମ୍ପ୍ଲିଟ କାର ନେଇକି ଯିବେ।
ସେଥିପାଇଁ 17।
2017 ଲାଷ୍ଟ ଅଛି, ଫାଷ୍ଟ।
ଲାଷ୍ଟ ଗାଡି ଅଛି, ପୁଣି WRV ସନରୁଫ ଗାଡି ପାଇବେ, 4 ଲକ୍ଷ 85 ଫିକ୍ସ ରହିବ। ଆଉ ଗାଡି କଣ୍ଡିସନ ଓକେ?
କଣ୍ଡିସନ ଓକେ, ଆପଣ ଯେମିତି ମେକାନିକ ଦେଖାନ୍ତୁ, ଯାହା ଦେଖାନ୍ତୁ। ଆପଣ ଦେଖୁଛନ୍ତି ଚାରିଟା ଆଲୟ ହ୍ୱିଲ ଅଛି, power steering, AC, power window, central locking, music system ଆଉ ସନରୁଫ ସବୁ ଅଛି।
ସବୁ ଅଛି। ଆଉ ଡିପି କଥା ହେଲେ କେତେ କଣ ଡିପି ଦେବାକୁ ପଡିବ ମିନିମମ୍ ଟା?
ଡିପି ଏଟା ଲକ୍ଷେ ଟଙ୍କା ଖଣ୍ଡେ ଦେଲେ, ଲକ୍ଷେ ଲକ୍ଷେ କୋଡିଏ ଦେଲେ ହେଇଯିବ।
ଲକ୍ଷେ ଲକ୍ଷେ କୋଡ଼ିଏ ଦେଲେ ହେଇଯିବ?
ହଁ।
ନା ହେଇଯିବ ତ?
ଆଜ୍ଞା।
ଗାଡି ବଢିଆ, ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ସହିତ ନମ୍ବର 1888 ଅଛି।
ଭଲ।
ଆଉ ଗୋଟେ ଦେଖିବା, ବ୍ରିଜା ଗୋଟେ ଦେଖିବା, ହ୍ୱାଇଟ କଲର ଅଛି।
ଏଇଟା ଅଛି ଆପଣଙ୍କର 2019ର ଅଛି, ଭିଟାରା ଭିଡିଆଇ, ଆଉ ଆପଣଙ୍କର ଫାଷ୍ଟ ଓନର ଅଛି। ଏଇଟା ଜଣେ ରିଟାୟାର୍ଡ ଆର୍ମି ଲୋକଙ୍କର ଗାଡି ଥିଲା। ତେଣୁ ଡିଜେଲ ଭାରିଆଣ୍ଟ ଅଛି ଆଉ ହ୍ୱାଇଟ କଲର ବି ଅଛି, ଭୁବନେଶ୍ୱର ନମ୍ବର ବି ଅଛି ଦେଖନ୍ତୁ। ଆଉ ଲୋନ ଫ୍ରି ଅଛି ଏଟା, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ପାଇବେ ଆଉ ଅଏଲ ଚେଞ୍ଜ ହେଇଯାଇଛି ଅଲରେଡି, ଆଉ ଜେନେରାଲ ଚେକଅପ୍ ହବ, ଦିଆହବ। ଆଉ ଆପଣଙ୍କର ଏଇଟା ଆସିଯିବ 5 ଲକ୍ଷ, ଆମେ ଯୋଉ ରଖିଥିଲୁ 6 ଲକ୍ଷ ପ୍ରାଇସ୍, ଏବେ 6 ଲକ୍ଷ ନୁହେଁ, 575ରେ ୱିଥ୍ ପେପର ଦିଆହବ।
ମାନେ 5 ଲକ୍ଷ 75 ପାଇବେ, 2019ର, ଡିଜେଲ ନା?
ଡିଜେଲ ଭ୍ୟାରିଏଣ୍ଟ ରହିବ, ଫାଷ୍ଟ ଓନର ଅଛି, ଲୋନ ଫ୍ରି ଗାଡି ଅଛି। ଆପଣଙ୍କର ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ମୁଁ କରିକି ଦେବି ୱିଥ୍ ପେପର।
ପେପର ସହ ନା?
With RTO.
RTO ସହିତ 5 ଲକ୍ଷ 75 ଫିକ୍ସ।
ଫିକ୍ସ ରହୁଛି।
ଫିକ୍ସ।
ଟିକେ ଆସନ୍ତୁ, ଆଉ ଯଦି 5-10 କଣ ଏପଟ ସେପଟ ହବ, ଆମେ କରିବା ଦେଖିକି, କଷ୍ଟମର ପ୍ରୋଫାଇଲ ଦେଖିକି। ଯଦି ଲୋକ 100% ଅଛନ୍ତି ପଜିଟିଭ, ଆମେ ସେଇ ସମୟରେ ପାଞ୍ଚ କାଟିବା, କଣ ଏଥିରେ ଅଛି? ଦେଖିକି କରିବା, ସିଚୁଏସନ ଦେଖି।
ସିଚୁଏସନ ଦେଖି ନାଇଁ?
ଆଜ୍ଞା।
ଏଇ ଗାଡ଼ିର ଡିପି କେତେ ପଳେଇ ଆସିବ ଏ ଗାଡ଼ିର?
ଡିପି ଆଧାର ତ ସେଇ 1.5 ଲକ୍ଷ ଭିତରେ ଦେଲେ ଆରାମସେ ହେଇପାରିବ।
ଫାଇନାନ୍ସ ହେଇଯିବ?
ହଁ।
ଆଉ 1.5 ଲକ୍ଷ ଟଙ୍କାରେ ବି ଆପଣ ବ୍ରିଜାର ଭିଡ଼ିଓ ଯଦି ଆପଣ ଦରକାର, ବ୍ରିଜା ତ ଭିଡ଼ିଓ ମାନେ ଡେଲି ୟୁଜ୍ ପାଇଁ ଦରକାର। ଆଉ ଗାଡ଼ି ଦେଖୁଛନ୍ତି, ହ୍ୱାଇଟ୍ କଲର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି।
5 ଲକ୍ଷ 75 ପୁରା ଫିକ୍ସ ହେବ। 2019ର ଗାଡ଼ି।
ଆଜ୍ଞା।
କଣ୍ଡିସନ ପୁଣି ଡିଜେଲ ଭେରିଏଣ୍ଟ ନାଇଁ?
ଡିଜେଲ ଭ୍ୟାରିଏଣ୍ଟ ଅଛି। ହଁ, ପର୍ଲ ହ୍ୱାଇଟ୍ କଲର ଅଛି।
କଣ୍ଡିସନ ପୁରା ଅପଡେଟ୍ ହେଇକି ଅଛି। ଆଉ କିଛି କହିବାର ନାହିଁ। ତାପରେ ଆଉ ଗୋଟେ ଦେଖିଦେବା ହୁଣ୍ଡାଇର ଏଇଟା କ୍ରେଟା।
କ୍ରେଟା।
କ୍ରେଟା ରହୁଛି। ଏଇଟା କୋଉ ଇୟର ଅଛି ଏଇଟା?
ଏଇଟା 2017ର ଅଛି।
ଏ ବି 17।
ଦେଖନ୍ତୁ, 2017 8 ମାସର ଗାଡି ଅଛି।
ଅଗଷ୍ଟ।
ଫାଷ୍ଟ ଓନର ଅଛି। ଆଉ ଡିଜେଲ ଭ୍ୟାରିଏଣ୍ଟ ରହିବ। ଆପଣଙ୍କୁ ଆମେ ଏଇଟା ଯୋଉ ରଖିଥିଲୁ ଆଗରୁ 6.5, ସେଟା 6.5 ନୁହେଁ, ଆପଣ ଗୋଟେ କଥା କରନ୍ତୁ, ଆକୁ 6 ଲକ୍ଷ 5ରେ ଫାଇନାଲ କରନ୍ତୁ, 6 ଲକ୍ଷରେ କରନ୍ତୁ।
6 ଲକ୍ଷ ମାନେ 50,000 ଟଙ୍କା ଡିସକାଉଣ୍ଟ କରିଦେବେ।
ହଁ, 6 ଲକ୍ଷ, ଆରଟିଓ ଏକ୍ସଟ୍ରା ଆଉ।
ଆରଟିଓଟା ଏକ୍ସଟ୍ରା ଦେବାକୁ ପଡ଼ିବ।
ହଁ।
6 ଲକ୍ଷ ଟଙ୍କା ଦେବେ, ଆରଟିଓ ଏକ୍ସଟ୍ରା ଦେବ, ପୁରା ରାଉଣ୍ଡ 6 ଲକ୍ଷ ନା?
ହଁ।
ମାନେ 50,000 ଟଙ୍କା ପୁରା ଡିସକାଉଣ୍ଟ କରିଦେଲା। ପୂର୍ବ ପ୍ରାଇସ୍ ଟୁ ଏ ପ୍ରାଇସ୍ ପୁରା 50,000 ଡିସକାଉଣ୍ଟ। 2017 ଅଗଷ୍ଟର କ୍ରେଟା ପୁଣି ଅଛି। କ୍ରେଟା ଅଛି। କେତେ କଣ ରନିଂ ହେଇଛି ଗାଡ଼ି?
ରନିଂ ହେଇଛି ସେଇ 72,000 ଖଣ୍ଡେ ରନିଂ ହେଇଛି।
72,000 ରନିଂ ହେଇଛି।
70ରୁ 72,000 ଯାଇଛି।
କଣ୍ଡିସନ?
କଣ୍ଡିସନ ବହୁତ ଭଲ ଅଛି, ଦେଖୁଛନ୍ତି ତ ଆପଣ।
ଏଟା ଡିଜେଲ ନା ପେଟ୍ରୋଲ?
ଡିଜେଲ ଭ୍ୟାରିଏଣ୍ଟ ଅଛି ନା।
ଡିଜେଲ ଭ୍ୟାରିଏଣ୍ଟ।
ଡିମାଣ୍ଡ ଗାଡି ଆଉ।
ଡିଜେଲ।
ଫାଇନାନ୍ସ ବି ହେଇଯିବ, କିଛି ଅସୁବିଧା ନାହିଁ।
କେତେ କଣ ଦେବାକୁ ପଡ଼ିବ ମିନିମମ୍?
ସେଇ 6 ଲକ୍ଷ ହେଲେ ସେଇ ଲକ୍ଷେ 40-50 ଦେଲେ ହେଇଯିବ।
ଲକ୍ଷେ 40-50 ଦେଲେ ଆରାମସେ ଫାଇନାନ୍ସ ହେଇଯିବ ନା?
ଆଜ୍ଞା।
କଣ୍ଡିସନ ତ ବଢିଆ ଅଛି ନା? ଅପଡେଟ୍ ଅପଡେଟ୍ ଅଛି ଆଉ
କଣ୍ଡିସନ ଭଲ ଅଛି, ଅପଡେଟ୍ ଅଛି। ଅଏଲ ଚେଞ୍ଜ ହବ, ଇନ୍ସୁରାନ୍ସ ହବ, ଦିଆହବ ଆଉ।
ଦିଆ ଆଉ କିଛି କରିବାର ନାହିଁ ଆଉ।
ନା।
ଆଉ ଥରେ ଖାଲି ସୋରୁମକୁ ଆସନ୍ତୁ। ଆଉ ଯୋଉ ଭାଇ ଯୋଉ ଲୋକେସନ କହିଦେଇଛନ୍ତି, ସେ ଲୋକେସନ ଆସି ପହଞ୍ଚନ୍ତୁ, ନହେଲେ ଯୋଉ ନମ୍ବର ଅଛି ଆପଣ କଣ୍ଟାକ୍ଟ କରିକି ବି ସୋରୁମକୁ ଆସିପାରିବେ।
ଆଜ୍ଞା, ତାପରେ ଆସନ୍ତୁ ଏଠି।
ଡିଜାୟାର ଦେଖିଦେବା। ଡିଜାୟାର ଆସିଗଲା, ମାର୍କେଟ ଡିମାଣ୍ଡ ଡିଜାୟାର ଆସିଗଲା। ଏଇଟା କଣ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଭ୍ୟାରିଏଣ୍ଟ ଅଛି। ଦେଖନ୍ତୁ, 30/10/2019ର ଗାଡି, ଫାଷ୍ଟ ଓନର ଅଛି। ଆଉ ଏଇଟା ନ୍ୟୁ ଫେସ୍ ଲିଫ୍ଟ ଅଛି। ଡିଜେଲ ଭ୍ୟାରିଏଣ୍ଟ ତ 20 ମାର୍ଚ୍ଚରେ ବନ୍ଦ ହେଇଗଲା। ଏଇଟା ଆପଣଙ୍କର ସବୁଠାରୁ ମାଇଲେଜ ବହୁତ ଆସିବ ଆପଣଙ୍କୁ, 22+ ମାଇଲେଜ ରହିବ ମିନିମମ୍।
ଡିଜେଲ ଅଛି ମାନେ ନିହାତି 22 ଉପରେ ଆସିବ।
ହଁ, ମୁଁ ତ ଯାଇଥିଲି ଏବେ ଗୋଟେ ଟୁରରେ ଯାଇଥିଲି, ଦେଖିଲି କେନ୍ଦ୍ରାପଡା, ଏ ତ 22-23 ଦେଖାଉଛି।
22 ଦେଖୁଛି।
ହଁ, ୱିଥ୍ ଏସି।
ୱିଥ୍ ଏସି ନା?
ଆଉ ଗାଡି ଦେଖନ୍ତୁ, ଚାରିଟାଙ୍କ ଟାୟାର ନୂଆ ଅଛି। ଆଉ ଆପଣଙ୍କର ଅଏଲ ଚେଞ୍ଜ ହବ, ଇନ୍ସୁରାନ୍ସ ହବ, ଦିଆ ହବ।
ଅଏଲ ଚେଞ୍ଜ ହବ, ଇନ୍ସୁରାନ୍ସ ହବ, ସବୁ କରିକି ଦିଆହବ।
ହଁ।
ତାହେଲେ 2019 ଲାଷ୍ଟ ଅଛି, ମାନେ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଲୋନ୍ ଫ୍ରି ଅଛି।
କେତେ କଣ ଚାଲିଛି କହିଲେ?
ଚାଲିଛି ଏଇଟା ସେଇ 69 ଖଣ୍ଡେ ଚାଲିଛି।
କେତେ କଣ?
69 ନା 72 ଏମିତି ଚାଲିଛି।
କେତେ କଣ ପ୍ରାଇସ୍ ରଖିବା?
ଏଇଟା ଫିକ୍ସ ପ୍ରାଇସ୍ ରଖିଦିଅନ୍ତୁ 5,55,000 ଟଙ୍କା।
5 ଲକ୍ଷ 55, ମାନେ 2019 ଲାଷ୍ଟ, ମାନେ ସେପ୍ଟେମ୍ବର ମାସ ନା ଅକ୍ଟୋବର ମାସ?
With paper. ଅକ୍ଟୋବର ନା।
ଅକ୍ଟୋବର ମାସ।
30/10/2019।
ଅକ୍ଟୋବର ମାସର ଗାଡ଼ି ପାଉଛନ୍ତି, 2019 ଅକ୍ଟୋବର ଗାଡ଼ି ପାଉଛନ୍ତି ପାଞ୍ଚ
555 ୱିଥ୍ ପେପର।
ପେପର ସହିତ ପାଇଯିବେ। ଡିଜାୟାର ପୁଣି ଗାଡ଼ି ଅଛି ନ୍ୟୁ।
ନ୍ୟୁ ଫେସ୍ ଲିଫ୍ଟ।
ତା ମାଇଲେଜ ତ ନିହାତି 22 ଏବଭ ଆସିବ ୱିଥ୍ ଏସି ସହିତ।
ଆଜ୍ଞା।
ଆଉ କଣ୍ଡିସନ ପୁରା ଅପଡେଟ୍ ହେଇକି
ହଁ, ହ୍ୱାଇଟ୍ କଲର ଅଛି ଗାଡି, ଦେଖନ୍ତୁ। ବହୁତ ବଢିଆ ଅଛି, ଚାରିଟା ଟାୟାର ବି ନୂଆ ଅଛି। ଆଉ ଭିତର ବି ସିଟ୍ କଭର ହେରିକା ବି ନୂଆ ଅଛି।
ୟାର ଡିପି କେତେ ପଳେଇ ଆସିବ?
ଆର ଡିପି ସେ 1.5 ଲକ୍ଷ ଖଣ୍ଡେ ଦେବାକୁ ପଡିବ।
1.5 ଲକ୍ଷ ଦେଲେ ହେଇଯିବ।
ଡିଜେଲ ଭ୍ୟାରିଏଣ୍ଟରେ ଲୋନ ଟା ଟିକେ କମ ହବ। ସେଟା କମ ନାହିଁ, ସେଟା ପ୍ରୋଫାଇଲ ଦେଖି ହବ।
ପ୍ରୋଫାଇଲ ଦେଖି।
ହଁ, କାରଣ ସିବିଲ ସ୍କୋର, ପ୍ରୋଫାଇଲ ଆପଣ ସେଟା ମ୍ୟାଚ୍ କଲା ପରେ ଫାଇନାନ୍ସର ସେ ଅନୁସାରେ ଲକ୍ଷରେ ବି ହେଇପାରିବ, 1.5 ଲକ୍ଷରେ ବି ହବ।
ତାପରେ ଆଉ ଗୋଟେ ଦେଖିଦବା ଏଇଟା।
ଏଇଟା ଆପଣଙ୍କର ଆସିବ XUV 300।
XUV।
W8 ଅଛି ଏଇଟା, 20 ମିଡିଲ ଅଛି। ଏଇଟା ଫାଷ୍ଟ ଓନର ଅଛି। ଦେଖନ୍ତୁ, ଆଟ୍ରାକ୍ଟିଭ କଲର ବି ଅଛି, ଡିଜେଲ ଭ୍ୟାରିଏଣ୍ଟ ଅଛି ଏଇଟା।
ଇଏ ବି ଡିଜେଲ।
ହଁ, ସନରୁଫ ବି ଅଛି, ଫାଷ୍ଟ ଓନର।
ମଡେଲ ଆଉ ହଁ।
ହଁ, ଟପ୍ ମଡେଲ ଅଛି ଏଇଟା।
ଟପ୍ ମଡେଲ ରହୁଛି XUV 300 ଆପଣ W8 top model, red colour.
ଆମେ ଆଗରୁ ଆକୁ ପ୍ରାଇସ୍ ରଖିଥିଲୁ 7 ଲକ୍ଷ 80। ବର୍ତ୍ତମାନ ଆପଣ କରନ୍ତୁ 7 ଲକ୍ଷ 40 ୱିଥ୍ ପେପର।
7 ଲକ୍ଷ ମାନେ 40,000 ଇଏ ଡିସକାଉଣ୍ଟ।
ଆଜ୍ଞା, ୱିଥ୍ ପେପର, ଇନ୍ସୁରାନ୍ସ ହବ, ଅଏଲ ଚେଞ୍ଜ ହବ। ଗାଡି ବି ପୁରା ଅନଟଚ ଗାଡି ଅଛି, ଦେଖନ୍ତୁ, କୋଉଠି ସ୍କ୍ରାଚ ନାହିଁ, ବହୁତ ବଢିଆ କଣ୍ଡିସନ ଅଛି।
ମାନେ ଅପଡେଟ୍ କରି ପୁରା ଥୁଆ ହେଇଛି ନାଇଁ?
ହଁ।
ଆଉ କିଛି କାମ ନାହିଁ। କେତେ ଚାଲିଛି?
କାମ ନାହିଁ। ଆଜ୍ଞା, ଏଇଟା ଚାଲିଛି ସେଇ 61,000 ଚାଲିଛି।
61 ତ ବଢିଆ କଣ ଟପ୍ ମଡେଲ ଆପଣ ପାଇଯିବେ। ପୁଣି XUV 300 ସନରୁଫ ବାଲା ପୁଣି।
ଡିଜେଲ ଭ୍ୟାରିଏଣ୍ଟ ଅଛି।
ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ଆପଣ ପାଇଯିବେ। କେତେ ପ୍ରାଇସ୍ କହିଲେ?
ଏଇଟା 7 ଲକ୍ଷ 40 ୱିଥ୍ ପେପର।
7 ଲକ୍ଷ 40, ଓନରସିପ ୱିଥ୍ ଇନ୍ସୁରାନ୍ସ କରିକି ଦେବେ, 7 ଲକ୍ଷ 40 ଫିକ୍ସ।
ଆସନ୍ତୁ, ଦେଖିବା, ତାପରେ କଣ୍ଡିସନ ଦେଖିକି, କଷ୍ଟମରଙ୍କ ୱାନ୍ସ ଦେଖିକି ଆମେ କରିବା ସେ ଅନୁସାରେ ଆଉ କଣ ହେଇପାରିବ।
ଅଳ୍ପ ହେଇପାରିବ। ଡିପିଟା କେତେ କଣ ପଳେଇ ଆସିବ?
ଆଜ୍ଞା?
ୟାର ଡିପି କେତେ ପଳେଇ ଆସିବ?
ଡିପି ସେଇ 1.5-2 ଭିତରେ ଦେଲେ ହେଇଯିବ।
1.5-2 ହେଇଯିବ ନା?
ଆଜ୍ଞା।
କୋଉ ଥିଲା ଏଇଟା?
ଏଇଟା 20 ଲାଷ୍ଟର ଅଛି ନା।
20 ଲାଷ୍ଟ।
ମିଡିଲ।
ମାନେ କେତେ ବର୍ଷ ଫାଇନାନ୍ସ ହେଇଯିବ?
5 ବର୍ଷ।
ମ୍ୟାକ୍ସିମମ୍ 5 ବର୍ଷ ହେଇଯିବ।
5 ବର୍ଷ ହବ ଆରାମସେ। 20ର ଗାଡି ମାନେ 5 ବର୍ଷ ହବ।
ମାନେ କଲର ଦେଖୁଛନ୍ତି, ରେଡ୍ କଲର ମାନେ ପୁରା ଆଟ୍ରାକ୍ଟିଭ କଲର।
ହଁ।
ତାପରେ ତ ଗୋଟେ ଟୟୋଟାର ପୁଣି ଫର୍ଚୁନର ଦେଖିବ।
ଫର୍ଚୁନର ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି। 2010 ଲାଷ୍ଟର ଗାଡ଼ି ଅଛି। ଦେଖନ୍ତୁ, 2010 ଏପ୍ରିଲ ଅଛି। ଏଟା ଫାଷ୍ଟ ଓନର ଥିଲା, କିନ୍ତୁ ତାଙ୍କ ଫାଦର ଏକ୍ସପାୟାର କଲା ପରେ ସନଙ୍କ ନାମକୁ ହେଲା। ତାପରେ ସେ ଆମକୁ ବିକ୍ରି କଲେ ଆଉ।
ନିଜ family ଆଉ। ନିଜ ଫ୍ୟାମିଲି ଆଉ।
ହଁ, ଗୋଟେ ଫ୍ୟାମିଲିର ଗାଡ଼ିଟା।
ନିଜ ଗୋଟେ ଫ୍ୟାମିଲି ଅଛି ଆଉ।
ଏଇଟା ଆମେ ଯୋଉ 6 ଲକ୍ଷ ରଖିଥିଲେ, ବର୍ତ୍ତମାନ ଆକୁ 590 କରି ରଖନ୍ତୁ।
590।
590 ୱିଥ୍ ପେପର। 6 ଲକ୍ଷ 70ର ବି ଇନ୍ସୁରାନ୍ସ ଅଛି, ପଲ୍ୟୁସନ ବି ଅଛି, ଅଏଲ ବି ଚେଞ୍ଜ ହେଇଯାଇଛି। ଅଏଲ ଚେଞ୍ଜ କରିବା ଦରକାର ନାହିଁ, ଖାଲି ଆସିବେ, କ୍ୟାସ୍ ଦେବେ, ନେବେ। ଆସିଲା ପରେ ଆମେ ଦେଖିବା, ଆଉ 5-10 କଣ ହବ।
ହେଇପାରିବ।
ଆମେ ସେଇଟା କରିବା, ନେଗୋସିଏସନ କରିବା।
ମାନେ 5 ଲକ୍ଷ 90ର ପୁଣି ଫର୍ଚୁନର ଫୋର ହ୍ୱିଲ୍ ଡ୍ରାଇଭ୍।
Four wheel drive।
ମାନେ ଗାଡି ପାଉଛନ୍ତି ପୁରା କଣ୍ଡିସନ ଗାଡି, କିଛି କାମ ହିଁ ନାହିଁ ନା କଣ?
ନା, କାମ କିଛି ନାହିଁ। ଆପଣ ମେକାନିକ ଦେଖାନ୍ତୁ, ଯାହାକୁ ଦେଖାନ୍ତୁ, ମୁଁ ବି ଦେଖେଇକି ଆଣିଛି। ତେଣୁ ଆପଣ ଯିଏ ବି ଆସିବେ, ସେ ତାଙ୍କୁ ଯୋଉ ଲୋକଙ୍କ ଦ୍ଵାରା ସାଟିସ୍ଫାକ୍ସନ ଲାଗିବ, ତାଙ୍କୁ ନେଇକି ଆସନ୍ତୁ। ମେକାନିକ ଆଣନ୍ତୁ କି ଏକ୍ସପିରିଏନ୍ସ ଡ୍ରାଇଭର ଆଣନ୍ତୁ, ଯାହାକୁ ଆଣନ୍ତୁ, ସେ ନିଜେ ଚଲେଇବେ, ଦେଖିବେ, ତାପରେ ଫାଇନାଲ କରିବେ।
5 ଲକ୍ଷ 9 ପୁରା ଫିକ୍ସ ନାହିଁ? ଫିକ୍ସ।
ଦେଖିବା।
ଯାହାପରେ ଯଦି ଗାଡି ଚଏସ୍ କରୁଛନ୍ତି, ନଉଛନ୍ତି, ତାହେଲେ କିଛିଟା ହେଇପାରିବ।
ଦେଖିବା କଣ କରିପାରିବା ଆମେ ଲାଟେଷ୍ଟ।
କିନ୍ତୁ ଫାଇନାନ୍ସ ହବନି, ଡାଇରେକ୍ଟ କ୍ୟାଶ ନେବା।
Only cash.
Only cash ନେବାକୁ ପଡିବ।
ଆଜ୍ଞା।
ତା ସହିତ ପୁଣି ଇନକ୍ଲୁଡିଂ ଅନରସିପ?
ଇନକ୍ଲୁଡିଂ ଓନରସିପ।
ମାନେ ଅନରସିପ, ଇନ୍ସୁରାନ୍ସ ସବୁ କିଛି କରିକି ଦେବେ?
ଇନ୍ସୁରାନ୍ସ ଅଛି ଅଲରେଡି।
ଅଛି।
ହଁ, 6 ଲକ୍ଷ 70।
ଖାଲି ଅନରସିପଟା କରିକି ଦେବେ?
ହଁ, ଆଜ୍ଞା।
ସବୁ ଗାଡି।
ଅଏଲ ବି ଚେଞ୍ଜ ହେଇଯାଇଛି। ଅଏଲ ବି ଚେଞ୍ଜ କରିବା ଦରକାର ନା, 8-9 ହଜାର ପରେ କରିବେ।
ମାନେ ଅଲ୍ କିଛି କରିବା ନାହିଁ।
ହଁ, ମୋବିଲ ଚେଞ୍ଜ ହେଇଯାଇଛି। ତା ଭିଡିଓ ବି ଅଛି।
ଖାଲି ଆସିବେ, ପଇସା ଦେବେ, ଗାଡି ନେବେ।
ଆଜ୍ଞା।
ଆଉ କଣ୍ଡିସନ ପୁରା ଅପଡେଟ୍ ହେଇକି ଅଛି, କିଛି କହିବା ନାହିଁ।
କିଛି ନାହିଁ, ଆପଣ ତ ନିଜେ ଦେଖୁଛନ୍ତି କଲର କେମିତି ଅଛି, ଅରିଜିନାଲ କଲର ଅଛି।
ମାନେ ଫର୍ଚୁନର ଭଳିଆ ଗାଡି ଆପଣ ପାଉଛନ୍ତି ପୁଣି ଏତେ କମରେ, ଅଣ୍ଡର
ବର୍ତ୍ତମାନ ତ ଏଇ ଫୋର ହ୍ୱିଲ୍ ଡ୍ରାଇଭ୍ ଆପଣ ଯଦି ନ୍ୟୁ ଆଣିବେ, ମିନିମମ୍ 52 ରୁ 55 ଭିତରେ ଭ୍ୟାରିଏଣ୍ଟରେ।
50 ଉପରେ ସବୁ।
ହଁ।
ହଁ।
ହଁ, ଏବେ 2030 ଯାକେ ଅଲରେଡି ଟ୍ୟାକ୍ସ ଅଛି।
ଫ୍ରି।
30 ପରେ ବି ଆପଣ କରିପାରିବେ, ଯେହେତୁ କଣ୍ଡିସନ ଭଲ ଅଛି, ଆଉ 5 ବର୍ଷ ନେଇପାରିବେ।
ମାନେ RR already ହେଇଛି।
ଅଲରେଡି ପେପର ଓକେ, 2030 ଯାକେ ଟ୍ୟାକ୍ସ ଚିନ୍ତା ନାହିଁ, ଇନ୍ସୁରାନ୍ସ ଅଛି, ପଲ୍ୟୁସନ ବି ଅଛି, ଅଏଲ ବି ଚେଞ୍ଜ ହେଇଛି। ଖାଲି ଆସିବେ, ପଇସା ଦେବେ, ଗାଡି ନେବେ, ଯିବେ।
ଯିବେ। ମାନେ ଗାଡି ମାନେ 50 ଲକ୍ଷର ଗାଡି 5 ଲକ୍ଷ 90ରେ ପାଇବେ। ତାଠୁ ଯଦି ଗାଡି ନଉଛନ୍ତି, ଆହୁରି ଯାହା ହାଲକା ଫୁଲକା ବି ନେଗୋସିଏଟ ବି ହେଇଯିବ।
ଆଜ୍ଞା, ଆସନ୍ତୁ ଆଗେ ଫାଇନାଲ।
ଶୋରୁମକୁ ଆସିବାକୁ ପଡିବ। ଶୋରୁମକୁ ଆସି ଗାଡି ଦେଖନ୍ତୁ, ଆମ ଭିଡିଓ ମାଧ୍ୟମରେ ନେଗୋସିଏଟ କରନ୍ତୁନି, କାହିଁକିନା ଶୋରୁମକୁ ଆସି ଗାଡି ଦେଖୁଛନ୍ତି, ଚଏସ୍ ହଉଛି, ତାହେଲେ ହାଲକା ଫୁଲକା ନେଗୋସିଏଟ।
ଆଜ୍ଞା, ଆଜ୍ଞା।
ଶୋରୁମକୁ ଫାଷ୍ଟ ଆସିବାକୁ ପଡିବ, କାରଣ ଭିଡିଓ ଦେଖିବେ, ଗାଡି ଆଉ ନା ଏତିକି ଟଙ୍କା ହବ ଯଦି ଆମେ ଯିବୁ। ନା, ଗାଡି ଆଗ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ସେତିକି ଟଙ୍କାରେ ଆପଣ ଆଗେ କେମିତି ଜାଣିବେ ଗାଡିଟା କଣ ଅଛି ଭିତରେ? ଷ୍ଟାର୍ଟିଂ କଲେ, ନିଜେ ଚଲେଇଲେ, ତାପରେ ଜାଣିବେ ଗାଡିର କଣ୍ଡିସନ କେମିତି ଅଛି।
ଶୋରୁମକୁ ଆସିଲେ ହିଁ କଣ୍ଡିସନ ବିଷୟରେ ଜାଣିପାରିବେ।
ଆଜ୍ଞା।
ଆଉ ଦେଖିଲେ ତ ପତିତପାବନ ମୋଟର ସବୁ କଲେକ୍ସନ ଦେଖିଲେ, ବଢିଆ ବଢିଆ କଲେକ୍ସନ, ଯୋଉଟା ମାର୍କେଟ ଡିମାଣ୍ଡ ଗାଡି, WR ନେଇକି ଡିଜାୟାର ପର୍ଯ୍ୟନ୍ତ, ଫର୍ଚୁନର ଅଛି, କ୍ରେଟା ଅଛି, ବ୍ରିଜା ଅଛି, ପୁଣି XUV 300 ଅଛି। ମାନେ ସବୁ କିଛି ଡିମାଣ୍ଡ ଗାଡି ବର୍ତ୍ତମାନ ଆଭେଲେବଲ ଅଛି ପତିତ ନମ୍ବର। ତାପରେ ଆଗକୁ ବି ଆହୁରି ଲାଇନ ଉପରେ ଗାଡି ଅଛି।
ଆଉ ବି ଛୋଟ ଗାଡି ଆସୁଛି, ଆପଣ ସୁଇଫ୍ଟ ଆସୁଛି, ଆଉ ଗୋଟେ ଗ୍ରାଣ୍ଡ i10 ଆସୁଛି, ଅଲ୍ଟୋ ବି ଆସୁଛି।
ଅଲ୍ଟୋ ବି ଆସିବ, ୱାଗନର ବି ଆସିବ।
ଆଜ୍ଞା।
ମାନେ ସବୁ ଛୋଟ ଗାଡି ବି ଦରକାର, ତାହା ବି କଣ୍ଟାକ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଭାଇ ତ ଗାଡିଟା ଭଲ ଭାବେ, ତାଙ୍କୁ ଚାହୁଁଥିଲେ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
Welcome Patitapaban motors.
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକା ଗାଡ଼ି ଦେଖା ଆଜି ରଖୁଛି, ନମସ୍କାର।
ଜୟ ଜଗନ୍ନାଥ।